ଚାଷୀଙ୍କୁ ଠକି ଦେଇଛି କମ୍ପାନୀ। ଅଧିକ ଅମଳ ହେବାର ଲୋଭ ଦେଖାଇ ନକଲି ବିହନ ଦେଇଛି ଏବଂ ମୋଟା ଅଙ୍କର ଟଙ୍କା ମଧ୍ୟ କମ୍ପାନୀର ଅଧିକାରୀମାନେ ଠକି ନେଇଛନ୍ତି। ଏବେ ଅଧା ଧାନ ଫସଲ ବାହାରିଛି ଆଉ ତାହା ପଚିବାରେ ଲାଗିଛି। 2000 ଏକରରୁ ଅଧିକ ଜମିରେ ଏଭଳି ଅବସ୍ଥା ଦେଖାଦେଲାଣି। ଚିନ୍ତାରେ ପଡ଼ିଯାଇଛି ଚାଷୀ। କୋରାପୁଟ ଜୟପୁର ବ୍ଲକରେ ଏଭଳି ସ୍ଥିତିକୁ ଦେଖି ଚାଷୀ ଏବେ ହତାଶ ଅବସ୍ଥାରେ।
ଦେଖ, ବାହାରିଲା ପରେ ସମାନ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, 2000 ଏକର ଜମିରେ ଧାନ ଚାଷ ହେଇଛି। କେତେବେଳେ ବର୍ଷା ମରୁଡ଼ି ତ ଫସଲକୁ ନଷ୍ଟ କରୁଛି, ଏପଟେ କିନ୍ତୁ ଗଛ ଖୁବ୍ ଛନଛନିଆ ହେଇକି ବଢ଼ିଛି, କିନ୍ତୁ ଧାନ କେଣ୍ଡା ବାହାରୁଛି ଆଉ ଅଧା ବାହାରିବା ପରେ ପଚି ଯାଉଛି। ତ ନକଲି ବିହନର ଅଭିଯୋଗ ଆସିଛି, ତାକୁ ନେଇ କୃଷି ବିଭାଗର ଅଧିକାରୀମାନେ କ'ଣ ତଦନ୍ତ କରୁଛନ୍ତି ଏବଂ କେଉଁ କମ୍ପାନୀ ନାଁରେ ନିର୍ଦ୍ଦିଷ୍ଟ ଏମିତି ଅଭିଯୋଗ ଆସିଛି ଯେ ନକଲି ବିହନ ଦେଇ ମୋଟା ଆକାର ଟଙ୍କା ନେଇ ଫେରାର ହେଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ?
ସଂଗ୍ରାମ, ଦେଖନ୍ତୁ, କେତେବେଳେ ଲଗାଣ ବର୍ଷା ତ କେତେବେଳେ ଅଭାବୀ ବିକ୍ରି ତ କେତେବେଳେ ସାରର ଅଭାବ। ଏହାରି ଭିତରେ ଭଲ ଅମଳ ପାଇବା ପାଇଁ ଚାଷୀ ଯେତେବେଳେ ସନ୍ତୁଳି ହେଉଥିଲା, ବର୍ତ୍ତମାନ ଏବେ ବିହନ ନେଇକି ଗୋଟେ ପ୍ରଶ୍ନ ହେଉଛି, ଯାହାକି ବିହନ ଖରାପ ବିହନ। ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି ତାହା ହେଉଛି କୋରାପୁଟ ଜିଲ୍ଲାର ଫାମ୍ପୁଣି ଏରିଆରେ। ମୋ ପଛରେ ଆପଣ ଦେଖିପାରୁଥିବେ, ଏ ହେଉଛି ଚାଷ ଜମି, ଧାନ ଫସଲ ହେଇଛି, ଗଛ ମଧ୍ୟ ଭଲ ଦେଖାଦେଉଛି। କିନ୍ତୁ ଏଠାରେ ଏକ ପ୍ରାଇଭେଟ୍ ଘରୋଇ କମ୍ପାନୀ, ବାୟର କମ୍ପାନୀ ବୋଲିକି ଯାହା ଚାଷୀମାନେ ଅଭିଯୋଗ କରିଛନ୍ତି, ସେ ଯେଉଁ ବିହନ ମୋଟା ଅଙ୍କ ପଇସା ନେଇଛି ଏବଂ ବିହନ ଦେଇଛି ଏକରକୁ 4 କେଜି ହିସାବରେ ଲଗାଇବା ପାଇଁ। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ଏଠିକାର ଦେଖିବା ପାଇଁ। ଆପଣ ଦେଖନ୍ତୁ, ଆମେ ତାଙ୍କ ଜମିରେ ଅଛୁ। ଜମିରେ ଫସଲ ଅଧା ପାଚିଗଲାଣି, ଅଧା ପାଚିକି ରହିଛି, ଅଧା ଗର୍ଭଧାରଣ ଅବସ୍ଥାରେ ରହିଛି, ଅଧା ଫୁଲ ଧରିଛି। ଏଭଳି ସମସ୍ୟା କେବେ ଦେଖାଇ ନଥିଲା। ପାଚିଲା ଧାନକୁ ଚାଷୀ କାଟିବା ପାଇଁ ଯାଇପାରୁନି କି ସମ୍ପୂର୍ଣ୍ଣ ଧାନ ବାହାରିବା ପାଇଁ ମଧ୍ୟ ଅପେକ୍ଷା କରିପାରୁନି। କେବଳ ଏ ଦଶା ଏ ଗୋଟିଏ ଜମିର କଥା ନୁହଁ, ପୁରା ଜୟପୁର ସବ୍ ଡିଭିଜନର ଚାରିଆଡ଼େ ଏଭଳି ଦଶା ଦେଖିବାକୁ ମିଳୁଛି। କାରଣ କରୋନା କଟକଣା ମହାମାରୀ ସମୟରେ ଚାଷୀ ବଜାରକୁ ଯାଇପାରୁନଥିଲା। ଚାଷୀଙ୍କ ଘରେ ଘରେ ଜମିରେ ପହଞ୍ଚିଥିଲା ଏହି କମ୍ପାନୀ ଏବଂ ମୋଟା ଅଙ୍କ ପଇସା ନେବା ସହିତ ଅଧିକ ଅମଳ ହେବ ବୋଲିକି ସେମାନଙ୍କୁ ଗୋଟେ ଆଶ୍ୱାସନା ଦେଇଥିଲେ ଏବଂ ଲୋଭ ଦେଖାଇଥିଲେ, ଯାହାର ପରିଣାମ ବର୍ତ୍ତମାନ ଏବେ ଶତକଡ଼ା 60ରୁ 70 ଭାଗ, ତାମାନେ ଆମେ କହିପାରିବା ହଜାର ହଜାର ହେକ୍ଟର ଜମିରେ ଏଭଳି ଦଶା ଏବେ ଚାଷୀଙ୍କୁ ଘାରିଛି, କୋରାପୁଟ ଜିଲ୍ଲାର ଚାଷୀଙ୍କୁ। ଆମ ସହିତ କିଛି ଚାଷୀ ମଧ୍ୟ ଅଛନ୍ତି ସଂଗ୍ରାମ, ସେମାନଙ୍କ ସହିତ ମୁଁ ଆପଣଙ୍କୁ ପରିଚୟ କରିବାକୁ ଚାହିଁବି। ଏବଂ ହାତରେ ମଧ୍ୟ ସେ କମ୍ପାନୀର ସେମାନେ ସେ ପ୍ୟାକେଟ୍ ମଧ୍ୟ ଧରିଛନ୍ତି। ଜରିର ଅବସ୍ଥା ଆପଣ ଦେଖିପାରୁଥିବେ। ଚାଷୀମାନେ, ଅଧିକାଂଶ ଚାଷୀ ସକାଳୁ ଆସୁଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ଜମିରେ ଅପେକ୍ଷା କରୁଛନ୍ତି, କେତେବେଳେ ଧାନ ବାହାରିବ, କେତେବେଳେ ରହିଛି। ଆପଣ ଏ ହାତରେ ଧରିଛନ୍ତି, ମୁଁ ଆପଣ ସେମାନଙ୍କ ସହିତ ସଂଗ୍ରାମ ଆପଣଙ୍କୁ ଭେଟ କରିବାକୁ ଚାହୁଁଛି ଯେ ଆପଣ ବର୍ତ୍ତମାନ ସମୟରେ ଏଇ ଯେଉଁ କାଗଜ କ'ଣ ସମସ୍ୟା ହେଇଛି, ଆପଣ କେତେ ଏକର ଜମିରେ ଚାଷ କରିଥିଲେ, କ'ଣ ହେଇଛି?
ଆପଣ, ମୋ ନାଁ ହେଉଛି ଶିବ ପ୍ରଧାନ। ମୁଇଁ ଫାମ୍ପୁଣି ଡିଟି ବାୟର କମ୍ପାନୀର ଡିଟି ଧାନ ଆଣିକିରି ମୁଁ ତଳି ପକାଇଥିଲି। ପକାଇଲା ଧାନ ପାଚୁଛି, ଅଧେ ପଟରା ହେଇଛି, ଅଧେ ନିଙ୍ଗୁଛି। କେଉଁ ଧାନକୁ ଆମେ କାଟିବୁ, କେଉଁଟା ଇଏ କରିବୁ? ତାର BPH ଲାଗିବନି ବୋଲିଥିଲା, BPH ବି ଆସି ଧାନରେ ଲାଗୁଛନ୍ତି। ତାର 30 କୁଇଣ୍ଟାଲ ଧାନ ଆସିବ ବୋଲି କହୁଥିଲେ, ତାର 10 କୁଇଣ୍ଟାଲ ଧାନ ଆଇଲା ବେଳକୁ ଅସମ୍ଭାଳ ହେଇଯିବ। ଏଠି ଯେଉଁ ପ୍ରକାର ଚାଷ କରିଛୁ, ଚାଷରେ ପୁରା ଇଏ ହେଇଯାଇଛି, ଚାଷ ପୁରା କାଙ୍ଗାଳି ହେଇକିରି ଅଛି। ଇଏ ଧାନ, ବାୟର କମ୍ପାନୀ ଧାନ ଠକିକିରି ଆମକୁ ନେଇଛି।
ବାୟର କମ୍ପାନୀ ଠକିକିରି ନେଇଛି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। ଭାଇ, କେତେ ପଇସା ଲେଖା କିଣିଥିଲେ କିଲୋ ପିଛା, ଆଉ କେତେ କିଲୋ ଗୋଟେ ଏକରକୁ ଲାଗିବ ବୋଲିକି ଆପଣ କମ୍ପାନୀ କହିଥିଲେ? ଆପଣ କେତେ ଏକର ଜମିରେ ଚାଷ କରୁଛନ୍ତି?
ଆଜ୍ଞା, 10 ଏକର ଖଣ୍ଡେ ମୁଁ କରୁଛି। ଏକରକୁ 6 କିଲୋ, 3 କିଲୋ ଗୋଟେ ପ୍ୟାକେଟ୍ ଥାଉଛି। 1200 ଟଙ୍କା ନେଇଛି। ଆଉ ଗୋଟେ ଭାରି ପଡ଼ିଲାଣି, ଗୋଟେ ପାଚୁଛି, ଗୋଟେ ଏବେ ପିଲ ଦେଉଛି ବୋଲେ ସେମିତିରେ ଆମେ କ'ଣ କରୁ ଆଜ୍ଞା? ଗୋଟେକୁ କାଟିବୁ ବୋଲେ ଗୋଟେ ପଟରା ହେଇଛି, ଗୋଟେ ଏବେ ବାହାରୁଛି। ସେମିତିରେ ଲୋକର ବାକି ବକର ହେଇକିରି ଆମେ ନେଇଛୁ, ଆଣି ବିହନ ପତ୍ର କିଣିଛୁ। ଏମିତି ଏକରକୁ ତାଙ୍କେ 25 30 ବୋଲି କହିଲେ, ଦେଖିଲା 20 କୋଟି 10,000 ବଡ଼ କଷ୍ଟ ହେଇଯାଉଛୁ।
ନିହାତି ରୂପେ ଯାହା ସଂଗ୍ରାମ ଆପଣ ଦେଖିପାରୁଥିବେ ଚାଷୀମାନଙ୍କର ପ୍ରତିକ୍ରିୟା। ମୁଁ ଆପଣ ଭିଜୁଆଲ ମଧ୍ୟ ଏଠିକାର ଦେଖିବା ପରେ ଆପଣ ଦେଖନ୍ତୁ, ମୋ ପଛରେ ଯେତେ ଗୁଡ଼ା ସବୁ ଜମି ଚାଷ ହୋଇଛି, ଏଇଟା ହେଉଛି ଚାଷ ଗାଁ ବୋଲି ମଧ୍ୟ ପରିଚିତ ହେଉଛି ଗୋଟିଏ ପ୍ରକାର ଜୟପୁର ସବ୍ ଡିଭିଜନର। ଏଭଳି କେବଳ ଗୋଟିଏ ଜାଗାରେ ନାହିଁ, ସବୁ ଜାଗାରେ। ଦେଖନ୍ତୁ, କିଛି ଧାନ ବାହାରିଛି। ଏଇଟା ହେଉଛି ଗୋଟିଏ ପାଖର ଧାନ ଯାହା ହୁଡ଼ା ପାଖରେ ରହିଛି। ଅନ୍ୟ ଜାଗାରେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ରୂପେ କିଛି ବାହାରି ନାହିଁ। ଯଦି ପାଚିଲା ଧାନକୁ କାଟିବେ ତାହେଲେ ଗଜା ମାରିଥିବା ବା ବୁଡ଼ା ଧରିଥିବା ଧାନ ନଷ୍ଟ ହୋଇଯାଉଛି। ଏଭଳି ସ୍ଥିତିରେ ଚାଷୀ ତାର ଯାହା ଅବସ୍ଥା ହେଲାଣି, ରୋଗ ପୋକ ଲାଗିଲାଣି। ନିହାତି ରୂପେ ଆମେ କହିପାରିବା ଗୋଟିଏ ପ୍ରକାରେ ଚାଷୀଙ୍କର ଚିନ୍ତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯାହା ଭଲ ଅମଳ ପାଇବାର ଯେଉଁ ଆଶା କରିଥିଲେ ତାହା ମଧ୍ୟ ମଉଳି ଯାଇଛି ବର୍ତ୍ତମାନ ସମୟରେ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।